ଜୟ ଜଗନ୍ନାଥ। ଆଷାଢ଼ ମାସ ଦ୍ୱିତୀୟା ତିଥିରେ ଅନୁଷ୍ଠିତ ହୋଇଥାଏ ଜଗତର ନାଥ ଜଗନ୍ନାଥଙ୍କର ରଥଯାତ୍ରା। ଏହି ଦିନ ତିନି ଠାକୁର ରଥରେ ବସି ଶ୍ରୀମନ୍ଦିରଠାରୁ ଗୁଣ୍ଡିଚା ମନ୍ଦିରକୁ ଯାଆନ୍ତି। କିନ୍ତୁ ସାରା ଜଗତ କହେ ଜଗା ଯାଉଛି ମାଉସୀ ଘର। ସତରେ ଜଗନ୍ନାଥଙ୍କର ମାଉସୀ ମା କିଏ? କ'ଣ ରହିଛି ମାଉସୀ ମାଙ୍କର ଭାବବିହ୍ୱଳ କାହାଣୀ? ଜଗନ୍ନାଥଙ୍କୁ କାହିଁକି ପୋଡ଼ପିଠା ଏତେ ପସନ୍ଦ? ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ସତ୍ୟତାର କାହାଣୀ। ବନ୍ଧୁଗଣ, ଲୀଳାମୟ ହରିଙ୍କର ଭିନ୍ନ ଯୁଗରେ ଭିନ୍ନ ଭିନ୍ନ ଲୀଳା। କିନ୍ତୁ ସମସ୍ତ ରୂପରେ ସେ ମାତୃଲୀଳାକୁ ଅତ୍ୟଧିକ ଗୁରୁତ୍ୱ ଦେଇଥାନ୍ତି। ସଂସାରକୁ ଇଶାରାରେ ନଚାଉଥିବା ଜଗନ୍ନାଥ ମାଙ୍କ ଆଗରେ ତରଳି ଯାଆନ୍ତି। ଯେତେବେଳେ ମନ୍ଦିର ପ୍ରତିଷ୍ଠା ଓ ବିଗ୍ରହ ସ୍ଥାପନା କାର୍ଯ୍ୟ ସମ୍ପୂର୍ଣ୍ଣ ହେଲା, ମହାପ୍ରଭୁ ଶ୍ରୀବିଷ୍ଣୁ କହିଲେ, ହେ ରାଜା ଇନ୍ଦ୍ରଦ୍ୟୁମ୍ନ, ତୁମର ସହାୟତାରେ ଆଜି ପୂରା ଜଗନ୍ନାଥ ଅବତାର ସମ୍ପୂର୍ଣ୍ଣ ହୋଇସାରିଛି। ତୁମେ ମୋତେ ଯେକୌଣସି ଏକ ବର ମାଗ। ଏକଥା ଶୁଣି ରାଜା ଇନ୍ଦ୍ରଦ୍ୟୁମ୍ନ କହିଲେ, ହେ ପ୍ରଭୁ, ଆପଣ ଯଦି ସତରେ ମୋତେ କିଛି ଦେବାକୁ ଚାହୁଁଛନ୍ତି, ତେବେ ମୋତେ ଅପୁତ୍ରିକ କରିଦିଅ, ଯାହାଫଳରେ ପରେ ଆଉ କେହି ଏହା କହିପାରିବେ ନାହିଁ କି ଯେ ଶ୍ରୀମନ୍ଦିରକୁ ମୋର ବଂଶଜ ନିର୍ମାଣ କରିଥିଲେ। ଏବଂ ଗୋଟିଏ କଥା ଦିଅନ୍ତୁ, କାଳକ୍ରମେ ଯଦି ମନ୍ଦିର ପ୍ରତି କ୍ଷତିଗ୍ରସ୍ତ ହୋଇଯାଏ, ତେବେ ମଧ୍ୟ ଆପଣ ଶ୍ରୀକ୍ଷେତ୍ର ଛାଡ଼ି କୁଆଡ଼େ ଯିବେ ନାହିଁ। ଏସବୁ ଶୁଣି ଭଗବାନ ତଥାସ୍ତୁ ବୋଲି କହିଲେ। କିନ୍ତୁ କିଛି ଦୂରରେ ରାଣୀ ଗୁଣ୍ଡିଚା ମଧ୍ୟ ଠିଆ ହୋଇଥାନ୍ତି। କିନ୍ତୁ ମନ ଭିତରେ ଦୁଃଖର ଢେଉକୁ ଚାପିବାକୁ ଚେଷ୍ଟା କରୁଥାନ୍ତି। କାରଣ କୌଣସି ବି ସ୍ତ୍ରୀ ଅପୁତ୍ରିକ ହେବାକୁ ଚାହିଁବନି। ମହାପ୍ରଭୁ ତ ଅନ୍ତର୍ଯାମୀ, ସେ ରାଣୀଙ୍କର ଦୁଃଖ କେମିତି ଜାଣିପାରିବେ ନାହିଁ? ସେହି ସମୟରେ ଜଗନ୍ନାଥ ଗୁଣ୍ଡିଚା ମାଙ୍କ ପାଖକୁ ଆସିଲେ ଆଉ କହିଲେ, ମା, ତୁ ମନ ଦୁଃଖ କର ନାହିଁ, ମୁଁ ପରା ତୋର ପୁଅ। ଆଉ ଏ କଥା ମୁଁ ତୋର ମନ ରଖିବାକୁ କହୁନାହିଁ। ପ୍ରତ୍ୟେକ ବର୍ଷ ଆଷାଢ଼ ମାସର ଦ୍ୱିତୀୟା ତିଥିରେ ମୋର ଭବ୍ୟ ରଥଯାତ୍ରା ଅନୁଷ୍ଠିତ ହେବ। ଆଉ ସେହି ରଥରେ ବସି ମୁଁ ତୋର କୂଳକୁ ଧାଇଁଯିବି। ଆଉ ଏହି ରଥଯାତ୍ରାକୁ ଦେବତା, ଦାନବ, ଗନ୍ଧର୍ବ, ମନୁଷ୍ୟ ଓ ସମସ୍ତ 56 କୋଟି ଜୀବ ଦେଖିବା ପାଇଁ ବ୍ୟାକୁଳ ହେବେ। ଆଉ ସମସ୍ତେ ଜାଣିବେ ଯେ ଜଗନ୍ନାଥ ତୋରି ପୁଅ। ଏହାପରେ ମା ଗୁଣ୍ଡିଚାଙ୍କ ମୁହଁରେ ହସ ଖେଳିଗଲା। ଏହି କଥାକୁ ଆମେ ଜାଣିଲୁ ଯେ ମା ଗୁଣ୍ଡିଚା ହେଉଛନ୍ତି ଜଗନ୍ନାଥଙ୍କର ମା, କିନ୍ତୁ ତାଙ୍କର ମାଉସୀ ମା କିଏ? ହଁ ଆଜ୍ଞା, ଜଗନ୍ନାଥଙ୍କର ମାଉସୀ ମା ହେଉଛନ୍ତି ଅର୍ଦ୍ଧଶୋଷିଣୀ ଦେବୀ। ତାଙ୍କୁ ସମସ୍ତେ ଅର୍ଦ୍ଧାଙ୍ଗିନୀ ଦେବୀ ବୋଲି ମଧ୍ୟ କହିଥାନ୍ତି। ସେ ଥରେ ସମୁଦ୍ରର ଅଧା ଜଳକୁ ଶୋଷି ଦେଇଥିଲେ ଶ୍ରୀମନ୍ଦିରକୁ ରକ୍ଷା କରିବା ପାଇଁ। କୁହନ୍ତି, ମାଉସୀ ମା ଥିବା ଯାଏଁ ଜଗନ୍ନାଥଙ୍କୁ କୌଣସି ବିପଦ ଆସିପାରିବ ନାହିଁ। ସେ ସବୁବେଳେ ଶ୍ରୀକ୍ଷେତ୍ରର ସୁରକ୍ଷା ପାଇଁ ଗଳଗଣ୍ଡିଠାରେ ଜଗି ବସିଛନ୍ତି। ମା ଅର୍ଦ୍ଧାଙ୍ଗିନୀଙ୍କୁ ନେଇ ଦୁଇଟି ଲୋକକଥା ପ୍ରଚଳିତ ରହିଛି। ତ୍ରେତୟା ଯୁଗର କଥା। ଶ୍ରୀରାମଚନ୍ଦ୍ରଙ୍କୁ କିଏ ବା ଭଲ ନ ପାଏ? ସାରା ଅଯୋଧ୍ୟାବାସୀ ରାମଙ୍କ ଦର୍ଶନ କରିବାକୁ ବ୍ୟାକୁଳ ହୋଇଉଠନ୍ତି। ଠିକ୍ ସେହିପରି ମା କୈକେୟୀ ମଧ୍ୟ ରାମଚନ୍ଦ୍ରଙ୍କୁ ଭରତଙ୍କଠାରୁ ଅଧିକ ଭଲ ପାଉଥିଲେ। ବନ୍ଧୁଗଣ, ପ୍ରଭୁ ରାମଚନ୍ଦ୍ରଙ୍କ ଅବତାର ରାକ୍ଷସ ଏବଂ ନିଶାଚରମାନଙ୍କ ବଧ ପାଇଁ ହୋଇଥିଲା। ଆଉ ପ୍ରଭୁ ଶ୍ରୀରାମଚନ୍ଦ୍ର ଯଦି ଅଯୋଧ୍ୟାର ରାଜା ହୋଇ ରହିବେ ତ ତାଙ୍କର ରାମ ଅବତାରର ସାର୍ଥକ ହେବ ନାହିଁ। ଦିନେ ରାମଚନ୍ଦ୍ର ମା କୈକେୟୀଙ୍କ କକ୍ଷକୁ ଗଲେ ଆଉ କହିଲେ, ମା, ଆସନ୍ତାକାଲି ମୋର ରାଜ୍ୟ ଅଭିଷେକ କରାଯିବ। ମୋର ଗୋଟିଏ କାମ କରିଦିଅନ୍ତୁ। କୈକେୟୀ କହିଲେ, କହ ପୁଅ, ତୁ ଯାହା କହିବୁ ମୁଁ କରିବି। ଶ୍ରୀରାମଚନ୍ଦ୍ର କହିଲେ, ମା, ଆପଣ ସେହି ପୂର୍ବ ନିର୍ଦ୍ଧାରିତ ଦୁଇଟି ବର ପିତାଙ୍କୁ ମାଗନ୍ତୁ। ପ୍ରଥମ ବର, ମୋ ବଦଳରେ ଭରତ ରାଜା ହେଉ ଏବଂ ଦ୍ୱିତୀୟ ବର, ମୋତେ 14 ବର୍ଷ ବନବାସ ହେଉ। ଏହା ଶୁଣିବା ମାତ୍ରେ କୈକେୟୀ ମନା କରିଦେଲେ। ଏହା କହିଲେ, ପୁଅରେ, ମୁଁ ଗୋଟିଏ ମୁହୂର୍ତ୍ତ ତୋ ବିନା ରହିପାରିବି ନାହିଁ। 14 ବର୍ଷ ବନବାସ କେମିତି ପଠେଇବି? ଯଦିଓ ମୁଁ ଏହି କାମ କରେ, ସାରା ଅଯୋଧ୍ୟାବାସୀ ମୋତେ ଧିକ୍କାର କରିବେ, ମୋତେ ପାପିନୀ କହିବ। ଭରତ ମୋତେ ମା ବୋଲି ଡାକିବ ନାହିଁ। କେହି ବି ମୋ ମୁହଁ ଚାହିଁବେ ନାହିଁ। ମୋତେ କେତେ ନିନ୍ଦା ଅପବାଦ ମିଳିବ। ଏହା ଶୁଣି ଶ୍ରୀରାମ ମୁଣ୍ଡ ତଳକୁ କରିଦେଲେ ଆଉ କହିଲେ, ମା, ପୁଅ ପାଇଁ କ'ଣ ଏତିକି କରିପାରିବ ନାହିଁ? ତାପରେ କୈକେୟୀଙ୍କ ଆଖିରୁ ଅଶ୍ରୁ ଧାର ଧାର ହୋଇ ବହିଗଲା। ମା କୈକେୟୀ କହିଲେ, ପୁଅରେ, ତୋ ପାଇଁ ମୁଁ ସବୁ ନିନ୍ଦା ଅପବାଦ ସହିଯିବି, କିନ୍ତୁ ତୁ ମନ ଦୁଃଖ କର ନାହିଁ। ମୁଁ ତୋ ଶ୍ରୀମୁଖକୁ ସବୁବେଳେ ପ୍ରସନ୍ନ ଦେଖିବାକୁ ଚାହେଁ। ତା'ପରେ ଯାହା ଘଟିଲା ପ୍ରାୟତଃ ସମସ୍ତେ ଜାଣନ୍ତି। ଠିକ୍ 14 ବର୍ଷ ପରେ ଯେତେବେଳେ ଶ୍ରୀରାମ ଅଯୋଧ୍ୟାକୁ ପ୍ରତ୍ୟାବର୍ତ୍ତନ କଲେ, ସମସ୍ତେ ରାମଙ୍କୁ ସ୍ୱାଗତ କରିବା ନିମନ୍ତେ ଦ୍ୱାରମୁଖରେ ଠିଆ ହୋଇଥାନ୍ତି। କିନ୍ତୁ ମା କୈକେୟୀ କେଉଁ ମୁହଁରେ ବାହାରକୁ ଯିବେ? ସମସ୍ତେ ଭାବୁଥିଲେ ଶ୍ରୀରାମ ପ୍ରଥମେ କୌଶଲ୍ୟାଙ୍କ କକ୍ଷକୁ ଯିବେ। କିନ୍ତୁ ଶ୍ରୀରାମ ପ୍ରଥମେ ମା କୈକେୟୀଙ୍କ ପାଖକୁ ଗଲେ। କୈକେୟୀ ପଚାରିଲେ, ରାମ ସବୁ କାମ ହୋଇଗଲା ତ? ରାମ ମଧ୍ୟ କାନ୍ଦି କାନ୍ଦି କହିଲେ, ହଁ ମା, ହୋଇଗଲା। ତୁମେ କେମିତି ଅଛ? କେମିତି ଆଉ ଥିବି? ତୁମେ ଗଲା ପରେ କେହି ବି ମୋ ମୁହଁ ଚାହୁଁନାହାନ୍ତି। ସମସ୍ତଙ୍କ କଥା ଛାଡ଼, ଭରତ ମୋତେ ମା ବୋଲି ଡାକୁନାହିଁ। ଶ୍ରୀରାମ କହିଲେ, ମା, ଆଜି ସିନା ଭରତ ତୋତେ ମା ବୋଲି ଡାକୁନାହିଁ, ମୁଁ ତୋତେ କଥା ଦେଉଛି, କଳିଯୁଗରେ ସାରା ଜଗତ ତୋତେ ମା ବୋଲି ଡାକିବ। ଆଉ ଦ୍ୱାପର ଯୁଗରେ ମୁଁ ତୋର ବାତ୍ସଲ୍ୟ ମମତା ସୁଖ ଉପଭୋଗ କରିବି। ଦ୍ୱାପର ଯୁଗର କଥା, ଶ୍ରୀକୃଷ୍ଣ ଅବତାରର ମାତୃପ୍ରେମ କହିଲେ ନ ସରେ। ଯାହାଙ୍କ ଇଶାରାରେ ସୂର୍ଯ୍ୟ ଚନ୍ଦ୍ର ଆତଯାତ କରନ୍ତି, ସେ ଯଶୋଦାଙ୍କ ପଣତରେ ବନ୍ଧା। ଯେଉଁ ପାଦଧୂଳି ପାଇଁ ବ୍ରହ୍ମା, ମହେଶ୍ୱର ଓ ତପସ୍ୟା କରନ୍ତି, ସେ ପାଦଧୂଳିକୁ ମା ଯଶୋଦା ଅଳିଆ ଭାବି ଫିଙ୍ଗି ଦେଉଛନ୍ତି। ବ୍ରହ୍ମାଣ୍ଡ ଯାହାକୁ ଯିଏ ନିଜ ପାଟିରେ ପୂରେଇଛନ୍ତି, ମା ଯଶୋଦା ତାଙ୍କୁ ଯାମଳା ଅର୍ଜୁନ ଗଞ୍ଝରେ ବାନ୍ଧି ଦେଉଛନ୍ତି। ସେଇଥିପାଇଁ କହନ୍ତି, ବୈକୁଣ୍ଠରେ ମଧ୍ୟ ମହାପ୍ରଭୁ ଯଶୋଦାଙ୍କ କୋଳକୁ ଝୁରି ହୁଅନ୍ତି। ଥରେ ଦ୍ୱାରିକା ଲୀଳା ସମୟରେ ପ୍ରଭୁ ଶ୍ରୀକୃଷ୍ଣ ଦେବକୀଙ୍କ ଆଗମନ ସତ୍ତ୍ୱେ ପ୍ରଭାସ ଯଜ୍ଞର ଆୟୋଜନ କରିଥିଲେ। ସେହି ସମୟରେ ଦେବକୀ ମନରେ ଗର୍ବ ଓ ଅହଙ୍କାର ଭାବ ସୃଷ୍ଟି ହେଲା। ସେ କହିଲେ, ସମସ୍ତଙ୍କୁ ଏହି ଯଜ୍ଞକୁ ନିମନ୍ତ୍ରଣ କରିବ, କିନ୍ତୁ ଗୋପପୁରକୁ ନିମନ୍ତ୍ରଣ କରିବ ନାହିଁ। ଦେବକୀଙ୍କ ଆଦେଶକ୍ରମେ ସମସ୍ତଙ୍କୁ ନିମନ୍ତ୍ରଣ ଦିଆଗଲା, କିନ୍ତୁ ଗୋପପୁରକୁ ନିମନ୍ତ୍ରଣ କରାଗଲା ନାହିଁ। ଏହା ଦେଖି ନାରଦ ପହଞ୍ଚିଲେ ଗୋପପୁରରେ। ଶ୍ରୀକୃଷ୍ଣ ଗଲାଦିନୁ ଗୋପପୁରର ଅବସ୍ଥା କହିଲେ ନ ସରେ। ଚାରିଦିଗରେ ଶୋକର ଛାୟା ଖେଳିଯାଉଛି। କାହା ମୁହଁରେ ହସ ନାହିଁ। ନାରଦଙ୍କୁ ଦେଖି ନନ୍ଦ ଯଶୋଦାଙ୍କ ମନରେ ଟିକେ ଖୁସି ଉଙ୍କି ମାରିଲା। ସେ ଭାବୁଥିଲେ, ନାରଦ ଦ୍ୱାରିକାରୁ ଆସିଛନ୍ତି, କହ୍ନେଇର କିଛି ଖବର ଆଣିଥିବେ। ଆଉ ଯଶୋଦା ଖୁସିରେ ପଚାରିଲେ, କେମିତି ଅଛି ମୋ କାହ୍ନା? ନାରଦ କହିଲେ, ସେ ବହୁତ ଖୁସିରେ ଅଛନ୍ତି ଏବଂ ସେ ଏକ ବିରାଟ ଯଜ୍ଞ କରୁଛନ୍ତି। ସମସ୍ତଙ୍କୁ ନିମନ୍ତ୍ରିତ କରାଯାଇଛି। ତୁମ ପାଖରେ କ'ଣ ନିମନ୍ତ୍ରଣ ପହଞ୍ଚି ନାହିଁ? ଏ କଥା ଶୁଣିବା ପରେ କେଉଁ ମାଆକୁ ଦୁଃଖ ଲାଗିବ ନାହିଁ? ଯିଏ ଛୋଟରୁ ବଡ଼ କରିଛି, ତାର କେତେ ଅଳି ଅଝଟ ସହିଛି, ଆଜି ସେ ଦ୍ୱାରିକାଧୀଶ ହୋଇଗଲା ବୋଲି କ'ଣ ମାଆକୁ ଭୁଲିଯିବ? ଯଶୋଦା କହିଲେ, ଆହେ ନାରଦ, ନିମନ୍ତ୍ରଣ କାହାକୁ କରାଯାଏ? ମୁଁ ପରା ତାର ମା। ମାଆକୁ କ'ଣ ପୁଅ ନିମନ୍ତ୍ରଣ କରିବ? ମୋ କାହ୍ନା ଯଜ୍ଞ କରୁଛି, ଆମେ କେମିତି ଯିବୁ ନାହିଁ? ନିଶ୍ଚୟ ଯିବୁ। ନନ୍ଦରାଜା ସମସ୍ତ ଗୋପପୁରକୁ ଡାକିଲେ। ଖୁସିରେ କହିଲେ, ଆମେ କହ୍ନେଇ ଯଜ୍ଞ କରୁଛି, ଚାଲ ଆମେ ଦ୍ୱାରିକା ଯିବା। ସମସ୍ତେ ଯିଏ ଯାହା ପାଇଲା, କ୍ଷୀର, ସର, କଦଳୀ, ଛେନା ଯିଏ ଯାହା ପାଇଲେ ନେଇ ପହଞ୍ଚିଲେ ଦ୍ୱାରିକାପୁରରେ। ସେଠାରେ ଦେବକୀ ସୈନ୍ୟମାନଙ୍କୁ ଆଦେଶ ଦେଇଛନ୍ତି ଯଶୋଦା ଯେ ଗୋପୀମାନଙ୍କୁ ଭିତରକୁ ଛାଡ଼ିବ ନାହିଁ। ଏହାପରେ ଯଶୋଦା କହୁଛନ୍ତି, ମୋ ପୁଅ ଯଜ୍ଞ କରୁଛନ୍ତି, ମୋତେ ଭିତରକୁ ଛାଡ଼ିଦିଅ। ଏହାପରେ ସେନାପତି ଦେବକୀଙ୍କୁ ଡାକି ଆଣିଲେ। ଦେବକୀ କହୁଛନ୍ତି, ମୁଁ ତାର ମା। ଆଉ ଯଶୋଦା କହୁଛନ୍ତି, ମୁଁ ତାର ମା। ମହାପ୍ରଭୁ ଶ୍ରୀକୃଷ୍ଣ ସେପଟେ ଯଜ୍ଞରେ ଆହୁତି ପ୍ରଦାନ କରୁଛନ୍ତି। ଠିକ୍ ସେହି ସ୍ଥାନରେ ସମସ୍ତ ଦେବଗଣ ଉପସ୍ଥିତ ହେଲେ। ଆଉ କହିଲେ, ଶ୍ରୀକୃଷ୍ଣ କାହାର ପୁତ୍ର ତାଙ୍କୁ ହିଁ ପଚାରିଦିଅ। ଏହାପରେ ଦେବକୀ କହିଲେ, ଯାହା ପାଟି ଶୁଣି ଶ୍ରୀକୃଷ୍ଣ ବାହାରକୁ ଆସିବ, ପ୍ରକୃତରେ ସେହି କୃଷ୍ଣଙ୍କର ମା। ସତରେ ସତରେ ମାଆର ଡାକଠାରୁ ବଡ଼ ଏ ସଂସାରରେ କିଛି ବି ନାହିଁ। ପ୍ରଥମେ ଦେବକୀ ଡାକିଲେ କୃଷ୍ଣ, ଦ୍ୱାରିକାଧୀଶ, ହେ ବାସୁଦେବ, ଏମିତି ସମସ୍ତ ନାଁରେ ଡାକିଲେ। ଦେବକୀଙ୍କ ଡାକ ଡାକି ହାଲିଆ ହୋଇଗଲେ, କିନ୍ତୁ କୃଷ୍ଣଙ୍କ କାନରେ ବାଜୁନାହିଁ। ସେ ଯଜ୍ଞରେ ଆହୁତି ପ୍ରଦାନ କରୁଛନ୍ତି। ଏବେ ଦେବଗଣ କହିଲେ, ଯଶୋଦା, ଏବେ ଆପଣ ଡାକ, ଆପଣ ଡାକନ୍ତୁ। ମା ଯଶୋଦା ଡାକିଲେ, କହ୍ନେଇ, କହ୍ନେଇ। କହ୍ନେଇ ଡାକ ଶୁଣିବା ମାତ୍ରେ ଯଜ୍ଞକୁଣ୍ଡକୁ ଛାଡ଼ି ସିଧା ଦୌଡ଼ିଲେ ଯଶୋଦାଙ୍କ ପାଖକୁ ଏବଂ ଅଶ୍ରୁବିହୁଳ ନେତ୍ରରେ ଯଶୋଦାଙ୍କ ପାଦତଳେ ପଡ଼ିଗଲେ। ଯଶୋଦା କହିଲେ, ପୁଅରେ, ଜନ୍ମ ଦେଇନି ବୋଲି ମୁଁ କ'ଣ ତୋର ମା ନୁହଁ? ଆଜି ମୋତେ ତୋ ମା ହେବାର ପରୀକ୍ଷା ଦେବାକୁ ପଡ଼ିଲା।
ସେହି ସମୟରେ ଶ୍ରୀକୃଷ୍ଣ କହିଲେ, ମା, ଆଜି ତୋତେ ମୋ ପାଖକୁ ଆସିବାକୁ ପଡ଼ିଲା ବୋଲି ସଂସାର ପ୍ରଶ୍ନ କରୁଛି। କଳିଯୁଗରେ ମୁଁ ନିଜେ ରତ୍ନସିଂହାସନ ଛାଡ଼ି, 60 ପଉଟି ଛାଡ଼ି ତୋ ପାଖକୁ ଲେଉଟିଯିବି ଏବଂ ଆନନ୍ଦରେ ତୋର ସୁଆଦିଆ ପୋଡ଼ପିଠା ଖାଇବି। ସେହି ସମୟରେ କେହି ପ୍ରଶ୍ନ କରିପାରିବେ ନାହିଁ, ଆଉ ଏ ସଂସାର କହିବ ମୁଁ ତୋ ପୁଅ। ବନ୍ଧୁଗଣ, ଏ ଥିଲା ଲୀଳାମୟ ଶ୍ରୀ ଜଗନ୍ନାଥଙ୍କର ମା ଓ ମାଉସୀ ମାଙ୍କର ସୁନ୍ଦର ଆଖ୍ୟା। ଭୁଲ ଥିଲେ କ୍ଷମା କରିବେ। ଭିଡ଼ିଓ ଭଲ ଲାଗିଥିଲେ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। କମେଣ୍ଟରେ ଜୟ ଜଗନ୍ନାଥ ବୋଲି ଅବଶ୍ୟ ଲେଖିଦେବେ।